ଚର୍ଚ୍ଚାରେ_କଣ୍ଟାବାଞ୍ଜି_ଓ_କୋରେଇ_ବିଧାନସଭା_ଆସନ। ହିଞ୍ଜିଳି ଓ କଣ୍ଟାବାଞ୍ଜି ଦୁଇଟି ଆସନରୁ ଲଢ଼ୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କୋରେଇ ବିଧାନସଭା ଆସନରୁ ଲଢ଼ିବେ ବବିଙ୍କ ମା। ପରୀକ୍ଷା ହଲ୍ରେ ନଥାଇ ପରୀକ୍ଷା ଦେଉଛନ୍ତି ପାଣ୍ଡିଆନ ଓ ବବି ଦାସ। ରୋଚକ ମୋଡ଼ରେ 2024 ନିର୍ବାଚନ। କେଉଁଠି ବଡ଼ ବଡ଼ ନେତାଙ୍କ ଟିକେଟ୍ କଟିଲାଣି ତ ଆଉ କେଉଁଠି ନୂଆ ମୁହଁ ଉପରେ ଭରସା କରିଛି ଦଳ। ଦଡିଆଁ କରି ପ୍ରାର୍ଥୀମାନେ ବେହାଲ। ଚଳିତ ବର୍ଷ ନିର୍ବାଚନରେ ସବୁ ଜନତାଙ୍କ ଟାର୍ଗେଟରେ ରହିଛି ଶାସକ ବିଜୁ ଜନତା ଦଳ। ଖାଲି ଜନତା ନୁହେଁ, ବିରୋଧୀ ଦଳ ମଧ୍ୟ ବିଜେଡି ବିପକ୍ଷରେ ନିଜ ନିଜର ରଣନୀତି ପ୍ରସ୍ତୁତ କରି ରେଡି ହୋଇ ବସିଛନ୍ତି। ତେବେ ଏହି ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ଦୁଇଟି ବିଧାନସଭା ଆସନ। ଗୋଟେ ହେଲା କଣ୍ଟାବାଞ୍ଜି ଓ ଅନ୍ୟଟି କୋରେଇ ବିଧାନସଭା ଆସନ। ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହିତ କଣ୍ଟାବାଞ୍ଜି ବିଧାନସଭା ଆସନରୁ ଲଢ଼ୁଛନ୍ତି। କୋରେଇ ବିଧାନସଭା ଆସନ ପାଇଁ ଦଳ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଚୟନ କରିଛି। ତେବେ ଶୁଣିବାକୁ ମିଳୁଛି, ଏ ଦୁଇ ଆସନ ପାଣ୍ଡିଆନ ଓ ବବିଙ୍କ ବ୍ୟାକଡୋର ଏଣ୍ଟ୍ରି ପାଇଁ ରଖାହୋଇଛି। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ଜିତିବାର ଚାନ୍ସ ବହୁତ ଅଛି, ଆଉ ଜିତିବା ପରେ ପାଣ୍ଡିଆନଙ୍କ ଗଡ଼ ହେବ କଣ୍ଟାବାଞ୍ଜି। ଆଉ ସମ୍ବଲପୁର ଲୋକସଭା ଆସନରେ ବବି ହାରନ୍ତୁ କି ଜିତନ୍ତୁ, କିନ୍ତୁ କୋରେଇ ଆସନର ସତ୍ତା ତାଙ୍କ ହାତକୁ ଆସିବାଟା ଥୟ। ତେବେ ଦେଖିବାକୁ ବାକି ରହିଲା, ପରୀକ୍ଷା ହଲ୍ରେ ନଥାଇ ପରୀକ୍ଷା ଦେଉଥିବା ଏ ଦୁଇ ପ୍ରାର୍ଥୀ କେତେ ଦୂର ସଫଳ ହେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।